ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ମୋଦିଙ୍କର ଏହି ଦ୍ୱିତୀୟ ଇନିଂସରେ କାହାକୁ ମିଳିବ ମନ୍ତ୍ରୀପଦ? ଏଥର ଓଡ଼ିଶାରୁ ବଢ଼ିବ କି ପ୍ରତିନିଧିତ୍ୱ? ଚର୍ଚ୍ଚା ହେଉଛି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ଛଡ଼ା ଆଉ ଜଣେ କିମ୍ବା ଦୁଇ ଜଣଙ୍କୁ ମିଳିପାରେ ମନ୍ତ୍ରୀପଦ। 2014ରେ ଏକମାତ୍ର ବିଜେପି ସାଂସଦ ଭାବେ ଜୁଏଲ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଆଉ ଏଥର ଏ ସଂଖ୍ୟା ଛୁଇଁଛି 8।
2014ରେ ବିଜେପି ଜିତିଥିଲା ମାତ୍ର ଗୋଟିଏ ଏମ୍ପି ସିଟ୍। 2019ରେ ସଂଖ୍ୟା ବଢ଼ିଛି 8କୁ। ଚର୍ଚ୍ଚା ହେଉଛି ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଢ଼ିପାରେ ଓଡ଼ିଶାର ପ୍ରତିନିଧିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କୁ ରିପିଟ୍ କରିପାରନ୍ତି ମୋଦି। ଅନୁସୂଚିତ ଜନଜାତିଙ୍କୁ ପ୍ରତିନିଧିତ୍ୱ କରୁଥିବାରୁ ଜୁଏଲଙ୍କ ମନ୍ତ୍ରୀ ହେବା ସମ୍ଭାବନା ଅଧିକ। ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଆଧାରରେ ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ରେ ନେବା ସମ୍ଭାବନା ବି କିଛି କମ୍ ନୁହେଁ। ଏ ଦୁହିଁଙ୍କ ଛଡ଼ା ମନ୍ତ୍ରୀ ରେସ୍ରେ ତିନି ମୁହଁକୁ ନେଇ ଚର୍ଚ୍ଚା: ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଓ ଅପରାଜିତା ଷଡ଼ଙ୍ଗୀ। ପଶ୍ଚିମବଙ୍ଗରେ ଦଳର ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇ ସଫଳ ହେବା ସହ ନିଜେ ବରଗଡ଼ରୁ ବିଜୟ ତିଳକ ପିନ୍ଧିଛନ୍ତି ସୁରେଶ ପୂଜାରୀ। ତେଣୁ ସୁରେଶଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ମୋଦି। ଆର୍ଏସ୍ଏସ୍ ପୃଷ୍ଠଭୂମିରୁ ଆସିଥିବା ବିଜେପିର ଫାୟାରବ୍ରାଣ୍ଡ ଲିଡର ପ୍ରତାପ ଷଡ଼ଙ୍ଗୀ ବି ହୋଇପାରନ୍ତି ମୋଦିଙ୍କ ଫେଭରାଇଟ୍। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ଚମକ ଦେଖାଇଥିବା ଅପରାଜିତାଙ୍କ ପ୍ରଦର୍ଶନ ବିଜେପି ନେତୃତ୍ୱଙ୍କୁ କରିଛି ପ୍ରଭାବିତ। ସେ ଦୃଷ୍ଟିରୁ ଅପରାଜିତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି।
ଏଠି ଅଧିକ, ଆହୁରି ଅଧିକ ଦଳକୁ ଅଧିକ ମଜବୁତ କରିବା ପାଇଁ, ଦଳର ବିସ୍ତାର ଅଧିକ ପରିମାଣରେ କରିବା ପାଇଁ, କାହିଁକିନା ସେମାନଙ୍କର ଲକ୍ଷ୍ୟ ରହୁଛି କିଭଳି ଭାବରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଦଖଲ କରିବା। ତେଣୁ ସେଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହେବ, ସେଥିରେ ଓଡ଼ିଶାର ଅଧିକ ପ୍ରତିନିଧିତ୍ୱ ରହିବ।
ଅପରାଜିତା ଷଡ଼ଙ୍ଗୀଙ୍କୁ ଗୋଟିଏ ମନ୍ତ୍ରୀପଦ ମିଳିପାରେ। ଏକ ଦୁଇ ହେଉଛି ଜୁଏଲ ଓରାମ ପୁନର୍ବାର ଜିତିଛନ୍ତି, ତେଣୁ ତାଙ୍କ କଥା ନିହାତି ରହିବ। ଏହି ଦୁଇ ଜଣଙ୍କୁ, ଜୁଏଲ ଏବଂ ଅପରାଜିତାଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ମୋର ଧାରଣା।
ମୋଦିଙ୍କ ଫୋକସ୍ରେ ପୂର୍ବ ଭାରତ, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପ୍ରଦର୍ଶନ ବି ବେଶ୍ ଭଲ ହୋଇଛି। ତେଣୁ ଓଡ଼ିଶାରୁ ଏଥର ଅଧିକ ସଂଖ୍ୟାରେ ମନ୍ତ୍ରୀ ହୋଇପାରନ୍ତି ବୋଲି ରାଜ୍ୟ ନେତୃତ୍ୱ ମଧ୍ୟ ଆଶା ରଖିଛନ୍ତି।
ବଡ଼ ଜିତ୍ ଗୋଟିଏ ଭାରତୀୟ ଜନତା ପାର୍ଟିକୁ ହେଇଛି। ତେଣୁ ଯେଉଁଭଳି ଭାବରେ ଏ ଅଞ୍ଚଳର ବିକାଶର ଚିନ୍ତା ମୋଦି ସବୁବେଳେ କରିଥାନ୍ତି, ନିଶ୍ଚିତ ଭାବରେ ଯାହା ମୋଦି କରିବେ ତାହା ଏ ଅଞ୍ଚଳର, ପୂର୍ବ ଭାରତର ବିକାଶର କଥା ଚିନ୍ତା କରିବେ।
ଏଥର ନିର୍ବାଚନରେ ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ମୋଦି। 5 ଥର ଆସି 8ଟି ଜାଗାରେ କରିଥିଲେ ସଭା। ନୂଆ ଟିମ୍ ଗଠନ ବେଳେ ମୋଦି ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବେ ବୋଲି ଆଶା ରଖିଛି ରାଜ୍ୟ ଶାଖା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରେ ସଙ୍କଟ ବୃଦ୍ଧି ପାଇବାରେ ଲାଗିଛି। କର୍ଣ୍ଣାଟକ ଏବଂ ରାଜସ୍ଥାନରେ କଂଗ୍ରେସର ସରକାର ପ୍ରତି ବିପଦ ଦେଖାଦେଇଛି। ଲୋକସଭା ନିର୍ବାଚନ ପରାଜୟ ପରେ ଏପର୍ଯ୍ୟନ୍ତ 13 ଜଣ ଇସ୍ତଫା ଦେଇସାରିଛନ୍ତି। ଏଥିମଧ୍ୟରେ କିଛି ରାଜ୍ୟର ପିସିସି ସଭାପତି ମଧ୍ୟ ଅଛନ୍ତି। ଶନିବାର ଦିନ କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପ୍ରସ୍ତାବ ଅଗ୍ରାହ୍ୟ ହୋଇଯାଇଥିଲା। ହେଲେ ରାହୁଲ ଏବେ ବି ଇସ୍ତଫା ଦେବା ଜିଦ୍ରେ ଅଡ଼ି ବସିଛନ୍ତି। ଦଳ ପାଇଁ ନୂଆ ମୁଖିଆ ଖୋଜିବା ସମୟ ଆସିଛି ବୋଲି ରାହୁଲ ଦଳର ବରିଷ୍ଠ ନେତାଙ୍କୁ କହିଥିବା ଖବର ମିଳିଛି। ପରାଜୟ ପରେ ରାଜସ୍ଥାନ କଂଗ୍ରେସରେ ମତଭେଦ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଦାୟୀ କରିଛନ୍ତି ଗୋଟେ ଗୋଷ୍ଠୀ। ଏପରିକି ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାହୁଲ ପି ଚିଦମ୍ବରମ, ଅଶୋକ ଗେହଲଟ ଓ କମଲନାଥଙ୍କ ପରି ବରିଷ୍ଠ ନେତାଙ୍କ ବିରୋଧରେ ପୁତ୍ର ମୋହର ଅଭିଯୋଗ ଆଣିଥିଲେ। ଏସବୁ ନେତାଙ୍କ ଉପରେ ଖପ୍ପା ଅଛନ୍ତି ରାହୁଲ। ପରବର୍ତ୍ତୀ ଖବରକୁ ଆସିବା। ଯବାନ ମାଓବାଦୀ ଗୁଳି ବିନିମୟ। ଝାଡ଼ଖଣ୍ଡର ସଢ଼େଇକଳାରେ ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଇଇଡି ବିସ୍ଫୋରଣ ପରେ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଆଇଇଡି ବିସ୍ଫୋରଣରେ କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆରର 21 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯବାନ 3ଟି ହେଲିକପ୍ଟରରେ ରାଞ୍ଚିକୁ ସ୍ଥାନାନ୍ତରିତ ହୋଇଛନ୍ତି। ଝାଡ଼ଖଣ୍ଡ ସଢ଼େଇକଳାର କୁଚାଇ ଅଞ୍ଚଳରେ ଆଇଇଡି ବିସ୍ଫୋରଣ ହୋଇଛି। କୋବ୍ରା ଯବାନ ଏବଂ ଝାଡ଼ଖଣ୍ଡ ପୋଲିସ ଦଳକୁ ଲକ୍ଷ୍ୟ କରି ଏହି ବିସ୍ଫୋରଣ କରାଯାଇଥିବା ସୂଚନା ମିଳିଛି। ରାଜସ୍ଥାନ ଯୋଧପୁର ସହରରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଦୁଇଟି ସ୍କର୍ପିଓ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଏମ୍ଡିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ 10 ଜଣଙ୍କ ମଧ୍ୟରୁ 6 ଜଣ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଏକ ବିବାହ ଉତ୍ସବରେ ଯୋଗଦେବାକୁ ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଛି।